ପ୍ରେମିକାକୁ ଗାଡ଼ି ପଛରେ ବସାଇ ଗାଡ଼ି ଉଡ଼ାଇ ଯାଉଥିଲା ପ୍ରେମିକ। ପ୍ରେମିକ ଷ୍ଟାଇଲ ମାରି ଗାଡ଼ି ଚଳାଇବା ଯୋଗୁଁ ଚାଲିଗଲା ପ୍ରେମିକାର ଜୀବନ। ବାଇକ୍ ପଛରୁ ଖସି ମୃତ୍ୟୁବରଣ କଲେ ପ୍ରେମିକା। ପ୍ରେମିକାକୁ ବାଇକ୍ ପଛରେ ବସାଇ ନିଜକୁ ହିରୋ ଭାବୁଥିଲା ପ୍ରେମିକ। ରାସ୍ତାରେ ସାଇଁ ସାଇଁ ଗାଡ଼ି ଗଡ଼ାଇ ମାରୁଥିଲା ଷ୍ଟାଇଲ। ଖସି ପଡ଼ିଲା ପ୍ରେମିକା, ଗାଡ଼ି ପଛରୁ ଚାଲିଗଲା ଜୀବନ। ପ୍ରେମିକ ଛାତ୍ରର ଅସାବଧାନତା ଗାଡ଼ି ଚାଳନାରୁ ଚାଲିଗଲା ପ୍ରେମିକାର ମୂଲ୍ୟବାନ ଜୀବନ। ପ୍ରେମିକର ବାଇକ୍ ପଛରୁ ଖସି ପ୍ରେମିକାଙ୍କ ମୃତ୍ୟୁ ଘଟିଛି। ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥର ସୀତାପଡ଼ି ନିକଟରେ ପ୍ରେମିକ ଦ୍ରୁତ ଗତିରେ ବାଇକ୍ ଚାଳନା କରୁଥିବା ବେଳେ ଖସି ପଡ଼ିଥିଲେ ପ୍ରେମିକା। ତେବେ ପ୍ରେମିକ ଓ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରୁଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଛାତ୍ରୀଙ୍କ ଜୀବନ ଚାଲିଯାଇଛି। ତେବେ ମୃତ୍ୟୁ ଛାତ୍ରୀ ଜଣକ କୋଟଗଡ଼ ଥାନା ରାଣୀପଙ୍ଗା ଗାଁର ସୋନାଲି ପ୍ରଧାନ ବୋଲି ସୂଚନା ମିଳିଛି। ଫୁଲବାଣୀରେ ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ରୀ ଥିବାବେଳେ ଆଜି ଗାଁକୁ ଆସୁଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ଫୁଲବାଣୀରୁ ବସ୍ ଯୋଗେ ବାଲିଗୁଡ଼ା ଆସିବା ପରେ ବସ୍ଷ୍ଟାଣ୍ଡରୁ ନିଜ ଗାଁକୁ ଯାଇନଥିଲେ ସୋନାଲି। ବେଲଘର ଥାନା ଅଞ୍ଚଳର ପ୍ରେମିକ ଦୀପୁ ନାୟକଙ୍କ ସହ ବାଇକ୍ରେ ଯାଉଥିବା ବେଳେ ବାଇକ୍ରୁ ଖସି ପଡ଼ି ପ୍ରାଣ ହାରିଲେ ଛାତ୍ରୀ। ତେବେ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ଏଥିସହ ପ୍ରେମିକ ଦୀପୁ ନାୟକଙ୍କୁ ମଧ୍ୟ ପରିବାର ଜାଣିନଥିବା ସ୍ପଷ୍ଟ କରିଛନ୍ତି। ପ୍ରେମିକ ଛାତ୍ରକୁ ଅଟକ ରଖି ଘଟଣାର ତଦନ୍ତ କରୁଛି ବାଲିଗୁଡ଼ା ପୋଲିସ। କନ୍ଧମାଳ ଜିଲ୍ଲାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।